ବିଫଳ ହେଉଛି ଇସ୍ରାଏଲର ଆଇରନ ଡୋମ୍। ହମାସ ରକେଟକୁ ଧ୍ୱଂସ କରିବାରେ କାହିଁକି ବିଫଳ ହେଉଛି ରକ୍ଷା କବଚ ଆଇରନ ଡୋମ୍, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଡାର ସବୁବେଳେ ସଜାଗ ଥିବ। ରକେଟ୍ ଆସିବାର ଆଭାସ ମିଳିଲେ ଆପେ ନିଜ ମିସାଇଲ୍ ଦ୍ୱାରା ସାମ୍ନା ରକେଟକୁ ଅଳ୍ପ ସମୟରେ ନଷ୍ଟ କରିଦେବ। ଏହା ହେଉଛି ଇସ୍ରାଏଲ ଆଇରନ ଡୋମ୍। ଇସ୍ରାଏଲ ଦ୍ୱାରା ହାଲୁକା ତଥା ନୂତନ ବିଜ୍ଞାନ କୌଶଳରେ ନିର୍ମିତ ଏହି ଆଇରନ ଡୋମ୍ ଇସ୍ରାଏଲର ସାମରିକ ସୁରକ୍ଷା ବାହିନୀ ଆଇଡିଏଫ୍ର ସବୁଠାରୁ ଭରସାଯୋଗ୍ୟ ମିସାଇଲ୍ ଅପରେଟର। ନିଜ ସାମରିକ ସବୁ ଅସ୍ତ୍ର ବ୍ୟବସ୍ଥାଠାରୁ ଉନ୍ନତ, ସକ୍ଷମ ଧ୍ୱଂସକାରୀ ଇଣ୍ଟରସେପ୍ଟର ଭାବରେ ଗଣାଯାଉଥିବା ଓ ଅନେକ ଥର ଇସ୍ରାଏଲକୁ ମିସାଇଲ୍ ଆକ୍ରମଣରୁ ରକ୍ଷା କରୁଥିବା ଏହି ଆଇରନ ଡୋମ୍ ଏତେ ବିଫଳ ହେବାର କାରଣ କ'ଣ? ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଇସ୍ରାଏଲ ପାଖରେ ମାତ୍ର 10ଟି ଆଇରନ ଡୋମ୍ ବ୍ୟାଟେରୀ ଅଛି। ଏହାର ପ୍ରତିଟି ବ୍ୟାଟେରୀ ଭିତରେ 60ରୁ 80ଟି ଇଣ୍ଟରସେପ୍ଟର ମିସାଇଲ୍ ରହିଥାଏ, ଯାହାକୁ ସେ ସୀମାରେ ନିୟୋଜିତ କରିଛି। ହମାସର ପୂର୍ବ ଆକ୍ରମଣରେ ଅଳ୍ପ ରକେଟ୍ ଥିବାରୁ ଆଇରନ ଡୋମ୍ ସବୁବେଳେ ସେ ସବୁକୁ ସହଜରେ ନଷ୍ଟ କରିଦେଇଥିଲା। ହେଲେ ଏଥର ହମାସ ଯୋଜନା ଓ ରକେଟ୍ ମାଡ଼ର ପରିଣାମ ଇସ୍ରାଏଲର କଳ୍ପନା ବାହାରିଥିଲା। ଗାଜା ଷ୍ଟ୍ରିପ୍ରୁ ମାତ୍ର 20 ମିନିଟ୍ ଭିତରେ ବର୍ଷା ହୋଇଥିଲା 3500 ରକେଟ୍। ଏଣୁକରି ଯେତେ ସକ୍ଷମ ହେଲେ ବି ହମାସର ବିଶାଳ ଆକ୍ରମଣକୁ ପ୍ରତିହତ କରିପାରିଲା ନାହିଁ ଇସ୍ରାଏଲର Iron Dome. Rafael advance defence system, Israel aerospace industry ଓ ଆମେରିକାର ମିଳିତ ପ୍ରଚେଷ୍ଟାରେ ନିର୍ମିତ ହୋଇଛି ଆଇରନ୍ ଡୋମ୍। ପ୍ରାୟ ସବୁଥର ଗାଜା ତରଫରୁ ଆତଙ୍କବାଦୀ ତଥା ଶତ୍ରୁପକ୍ଷରୁ ସବୁ ଆକ୍ରମଣକାରୀ ମିସାଇଲକୁ ପ୍ରତିହତ କରିବାରେ ସକ୍ଷମ ହେବା ସହ ଅନେକ ଥର ଇସ୍ରାଏଲ ବାସିନ୍ଦାଙ୍କ ଜୀବନ ରକ୍ଷା କରିଛି ଏହି ସୁରକ୍ଷା ବ୍ୟବସ୍ଥା। 2011 ମସିହା ଗାଜାରୁ ଲଞ୍ଚ ହୋଇଥିବା ଅନେକ ରକେଟକୁ ଆଇରନ୍ ଡୋମ୍ ଟକ୍କର ଦେଇ ନିଜ ସଫଳତା ସାରା ପୃଥିବୀର ନଜର ଆକର୍ଷଣ କରିଥିଲା। ଆଇରନ୍ ଡୋମ୍ ପୃଥିବୀର ସବୁଠାରୁ ଶକ୍ତିଶାଳୀ ମିସାଇଲ ବ୍ୟବସ୍ଥା ଭିତରୁ ଗୋଟିଏ। ପ୍ରାୟ 90% ସଫଳତାର ସହ ଏହା ପ୍ରତିପକ୍ଷର ରକେଟକୁ ନଷ୍ଟ କରିବାର କ୍ଷମତା ରଖିଛି। ଏହାର ତିନୋଟି ବିଭାଗ ରହିଛି। ପ୍ରଥମେ ରାଡାର, ଏହାର 4ରୁ 70 କିଲୋମିଟର ଦୂରତା ମଧ୍ୟରେ ଆସୁଥିବା ପ୍ରାୟ 1100 ରକେଟକୁ ଭିନ୍ନ ଭିନ୍ନ ଭାବରେ ଠାବ କରିପାରିଥାଏ। ଏହାର କମାଣ୍ଡ ଓ କଣ୍ଟ୍ରୋଲ ସିଷ୍ଟମ ଆସୁଥିବା ରକେଟ କେତେ ବିପଦଜନକ ତାହାର ଆକଳନ କରିଥାଏ। ଯଦି ସାମ୍ନାରୁ ଆସୁଥିବା ରକେଟ ଦେଶର ଧନଜୀବନ ନଷ୍ଟ କରିବାର ଆଶଙ୍କା ସୃଷ୍ଟି କରେ, ତେବେ ଏହା ଇଣ୍ଟରସେପ୍ଟର ନିଜର ଆଡ଼ୁ ମିସାଇଲ ପଠାଇ ଆକ୍ରମଣକାରୀ ରକେଟକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେବ। ହେଲେ ବର୍ତ୍ତମାନ ସମୟରେ ହମାସର ଯେଉଁ ବିଧ୍ୱଂସକାରୀ ରକେଟ ମାଡ଼ ହୋଇଛି, ତାହା ଆଗରେ ବିଫଳ ହୋଇଛି ଆଇରନ୍ ଡୋମ୍। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।